ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ଆପଣ ଆମ ଚ୍ୟାନେଲକୁ ଆଗକୁ ବଢ଼ିବାରେ ସପୋର୍ଟ କରନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯଦି କହିବା କ୍ରିକେଟ ବିଷୟରେ, ତେବେ ଏହା ହେଉଛି ଏକ ଟିମ୍ ଗେମ୍, କାରଣ ଏଥିରେ ମ୍ୟାଚ୍ ଜିତିବା ପାଇଁ ବୋଲର, ବ୍ୟାଟ୍ସମ୍ୟାନ୍ ଏବଂ ଫିଲ୍ଡରକୁ ମିଶି ଏକା ସାଙ୍ଗରେ ମ୍ୟାଚ୍ ଜିତିବା ପାଇଁ ଏକାଠି ଭଲ କ୍ରିକେଟ ଖେଳିବାକୁ ପଡ଼ିଥାଏ। କିନ୍ତୁ କ୍ରିକେଟରେ ମଧ୍ୟ ଏପରି କିଛି ଖେଳାଳି ଅଛନ୍ତି, ଯେଉଁମାନେ ନିଜ ଦମରେ ହିଁ ମ୍ୟାଚ୍ର ଗତି ବଦଳାଇ ଦେଇପାରନ୍ତି ଏବଂ ଗ୍ଲେନ୍ ମ୍ୟାକ୍ସୱେଲ୍ ହେଉଛନ୍ତି ସେହିପରି ଜଣେ ଖେଳାଳି। ଗ୍ଲେନ୍ ମ୍ୟାକ୍ସୱେଲଙ୍କ ନାମ ହୁଏତ ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ଶୁଣି ହିଁ ଥିବେ। ସେ ହେଉଛନ୍ତି ଅଷ୍ଟ୍ରେଲିଆ ଦଳର ଧୂଆଁଧାର ବ୍ୟାଟ୍ସମ୍ୟାନ୍, ଯିଏ ନିଜ ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂ ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ, ଯାହାଙ୍କର ଫ୍ୟାନ୍ସ ନା କେବଳ ଅଷ୍ଟ୍ରେଲିଆରେ ସୀମିତ ଅଛନ୍ତି, ବରଂ ଆଜି ତାଙ୍କର ଫ୍ୟାନ୍ସ ଭାରତରେ ମଧ୍ୟ ଲକ୍ଷ ଲକ୍ଷ ହୋଇସାରିଛନ୍ତି। ଗ୍ଲେନ୍ ମ୍ୟାକ୍ସୱେଲକୁ ଟି20 ଫର୍ମାଟ୍ର ଲେଜେଣ୍ଡାରୀ ଖେଳାଳି ଭାବରେ ଗଣାଯାଏ ଏବଂ ଏହି କାରଣରୁ ସେ ପ୍ରତିବର୍ଷ ଆଇପିଏଲ୍ରେ ଭାଗ ନେବାକୁ ଭାରତକୁ ମଧ୍ୟ ଆସନ୍ତି। 2021 ଆଇପିଏଲ୍ ପାଇଁ ହେଇଥିବା ନିଲାମୀରେ ମ୍ୟାକ୍ସୱେଲ୍ ମଧ୍ୟ ବହୁତ ଚର୍ଚ୍ଚାରେ ରହିଥିଲେ ଏବଂ ସବୁଠାରୁ ଅଧିକ ଦାମରେ ବିକ୍ରି ହେଇଥିବା ଖେଳାଳିଙ୍କ ମଧ୍ୟରେ ରହିଥିଲେ ମ୍ୟାକ୍ସୱେଲ୍। ଆରସିବି ତାଙ୍କୁ 14.25 କୋଟି ଟଙ୍କାରେ ନିଜ ଦଳରେ ସାମିଲ କରିଥିଲା ଏବଂ ଏହି ପରିମାଣର ଟଙ୍କାରୁ ଆପଣ ତାଙ୍କର ପ୍ରଭାବ ବିଷୟରେ ଭାବିପାରୁଥିବେ। ଆଜି ସମସ୍ତେ ମ୍ୟାକ୍ସୱେଲକୁ ଜାଣିଛନ୍ତି, କିନ୍ତୁ ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ତାଙ୍କ ଜୀବନର କାହାଣୀ ବିଷୟରେ ଜାଣିଥିବେ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ମ୍ୟାକ୍ସୱେଲଙ୍କ ଜୀବନର ସେହି କାହାଣୀ ବିଷୟରେ କହିବୁ। ଗ୍ଲେନ୍ ମ୍ୟାକ୍ସୱେଲ୍ 14 ଅକ୍ଟୋବର 1988ରେ ଅଷ୍ଟ୍ରେଲିଆର କ୍ୟୁ ଭିକ୍ଟୋରିଆରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କର ନାମ ନୀଲ ମ୍ୟାକ୍ସୱେଲ୍ ଏବଂ ତାଙ୍କ ମାଙ୍କର ନାମ ଜୟ ମ୍ୟାକ୍ସୱେଲ୍। ଗ୍ଲେନଙ୍କ ବ୍ୟତୀତ ତାଙ୍କର ଆଉ ଜଣେ ଭାଇ ଅଛନ୍ତି, ଯାହାଙ୍କର ନାଁ ହେଉଛି ଡାନିଏଲ ମ୍ୟାକ୍ସୱେଲ୍। ମ୍ୟାକ୍ସୱେଲ୍ ପିଲାଦିନରୁ ହିଁ କ୍ରିକେଟ ଖେଳିବାକୁ ବହୁତ ଭଲ ପାଉଥିଲେ ଏବଂ ସେ ବହୁତ କମ ବୟସରୁ ହିଁ କ୍ରିକେଟ ଖେଳିବା ଆରମ୍ଭ କରିଦେଇଥିଲେ। ସେ ସାଉଥ ବେଲଗ୍ରାଭ କ୍ରିକେଟ କ୍ଲବରେ ନିଜର ଜୁନିୟର କ୍ରିକେଟ କ୍ୟାରିୟର ଆରମ୍ଭ କରିଥିଲେ, ଯେଉଁଠାରେ ସେ ଜଣେ ପେସ୍ ବୋଲର ଭାବରେ ଡେବ୍ୟୁ କରିଥିଲେ। କିନ୍ତୁ ପରେ ତାଙ୍କର ଆକ୍ସନକୁ ବଦଳାଇ ସେ ପେସରରୁ ଅଫ୍ ସ୍ପିନ୍ ବୋଲର ହୋଇଥିଲେ। ବୋଲିଂ ଏବଂ ବ୍ୟାଟିଂ ବ୍ୟତୀତ ମ୍ୟାକ୍ସୱେଲ୍ ତାଙ୍କର ସଠିକ୍ ଥ୍ରୋ ପାଇଁ ମଧ୍ୟ ତାଙ୍କ ସାଥୀ ଖେଳାଳିଙ୍କ ମଧ୍ୟରେ ବହୁତ ପପୁଲାର ଥିଲେ। ଏସବୁ ବ୍ୟତୀତ ମ୍ୟାକ୍ସୱେଲ୍ ଜୁନିୟର ସ୍ତରରୁ ଜଣେ ହାର୍ଡ ହିଟିଂ ବ୍ୟାଟ୍ସମ୍ୟାନ୍ ଥିଲେ ଏବଂ ଅତ୍ୟଧିକ ଆତ୍ମବିଶ୍ୱାସ ସହିତ ସେ ବିଭିନ୍ନ ପ୍ରକାରର ସଟ୍ ଖେଳୁଥିଲେ, ଯେଉଁଥିପାଇଁ ସେ ବହୁତ ପପୁଲାର ମଧ୍ୟ ଥିଲେ। ମ୍ୟାକ୍ସୱେଲ୍ ଜୁନିୟର ସ୍ତରରେ ଭଲ ପ୍ରଦର୍ଶନ ଜାରି ରଖିଥିଲେ, ଯେଉଁଥିପାଇଁ ସେ 2009ରେ ଭିକ୍ଟୋରିଆ ସ୍କ୍ୱାଡରେ ଅନ୍ତର୍ଭୁକ୍ତ ହୋଇଥିଲେ ଏବଂ ଏହି ପ୍ରଦର୍ଶନ ଯୋଗୁଁ ସେ ନିଜ ଚୟନକର୍ତ୍ତାଙ୍କ ମଧ୍ୟରେ ମଧ୍ୟ ଅନେକ ଲୋକପ୍ରିୟ ହୋଇପାରିଥିଲେ। ବିଭିନ୍ନ ଟୁର୍ଣ୍ଣାମେଣ୍ଟରେ ବହୁତ ଭଲ ପ୍ରଦର୍ଶନ ହେତୁ ସେ ଖୁବ୍ ଶୀଘ୍ର ଭିକ୍ଟୋରିଆ ଦଳରେ ଡେବ୍ୟୁ କରିବାର ସୁଯୋଗ ପାଇଥିଲେ, ଯେଉଁଥିରେ ସେ ତାଙ୍କର ସମସ୍ତ ଅଲରାଉଣ୍ଡର ଦକ୍ଷତା ପ୍ରଦର୍ଶନ କରିଥିଲେ ଏବଂ ପ୍ରଥମ ମ୍ୟାଚ୍ରେ ଦୁଇଟି ୱିକେଟ୍ ସହିତ 38 ରନ୍ ସ୍କୋର କରିଥିଲେ। ଏହାପରେ ମ୍ୟାକ୍ସୱେଲ୍ ତାଙ୍କ ଘରୋଇ ଦଳ ପାଇଁ ଅନେକ ମ୍ୟାଚ୍ ଜିତାଇଥିଲେ। ସେ ନିଜକୁ ଜଣେ ଭଲ କ୍ରିକେଟର ଭାବରେ ପ୍ରତିଷ୍ଠା କରିବା ଆରମ୍ଭ କରିଦେଇଥିଲେ। କେବଳ 50 ଓଭର ନୁହେଁ, ବରଂ ଏବଂ ବିଗ୍ ବ୍ୟାସ୍ ଲିଗ୍ରେ ମଧ୍ୟ ସେ ଟି20ରେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ। ବିଭିନ୍ନ ଟୁର୍ଣ୍ଣାମେଣ୍ଟରେ ତାଙ୍କର କ୍ରମାଗତ ଭଲ ପ୍ରଦର୍ଶନ ହେତୁ ଆଇପିଏଲ୍ ଦଳମାନଙ୍କର ନଜର ମଧ୍ୟ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ପ୍ରତିଭା ଉପରେ ପଡ଼ିଥିଲା ଏବଂ ତାପରେ ଆସିଲା 2012 ଆଇପିଏଲ୍ର ଅକ୍ସନ୍ ଏବଂ ଏଠାରେ ମ୍ୟାକ୍ସୱେଲଙ୍କ ପାଇଁ ଭାରି ମାତ୍ରାରେ ଟଙ୍କା ଖର୍ଚ୍ଚ କରିବାକୁ ଚାହୁଁଥିଲେ ଟିମ୍ସ ମାନେ ଏବଂ ଶେଷରେ ତାଙ୍କୁ ଦିଲ୍ଲୀ ଡେୟାର ଡେଭିଲ୍ସ ନିଜ ଦଳରେ ସାମିଲ କରିଥିଲା। ମ୍ୟାକ୍ସୱେଲ୍ ସେହି ଆଇପିଏଲ୍ ସିଜନରେ ସବୁଠାରୁ ଦାମୀ ଖେଳାଳି ଥିଲେ, କିନ୍ତୁ ତାଙ୍କ ପ୍ରଦର୍ଶନ ସେହିପରି ନଥିଲା ଯାହା ତାଙ୍କଠାରୁ ଆଶା କରାଯାଇଥିଲା। ତେଣୁ ତାଙ୍କୁ ଏହି ସିଜନ ପରେ ଦିଲ୍ଲୀ ଡେୟାର ଡେଭିଲ୍ସ ଡ୍ରପ୍ କରିଦେଇଥିଲେ, ଯାହାପରେ ସେ ମୁମ୍ବାଇ ଇଣ୍ଡିଆନ୍ସର ଏକ ଅଂଶ ହୋଇଥିଲେ। କିନ୍ତୁ ଏଠାରେ ମଧ୍ୟ ସେ ତାଙ୍କର ଭଲ ସ୍ତରର ପ୍ରଦର୍ଶନ ଦେଖାଇବାରେ ବିଫଳ ହୋଇଥିଲେ। ସେ 2014 ଆଇପିଏଲ୍ ସିଜନରେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ପାଇଁ ଖେଳିବା ଆରମ୍ଭ କଲେ। ଏହା ଆଇପିଏଲ୍ରେ ମ୍ୟାକ୍ସୱେଲଙ୍କର ସର୍ବୋତ୍ତମ ସିଜନ ହେବାକୁ ଯାଉଥିଲା। ଏହି ସିଜନରେ ମ୍ୟାକ୍ସୱେଲ୍ ଭାରତୀୟ ଦର୍ଶକଙ୍କୁ ଦେଖାଇ ଦେଇଥିଲେ ଯେ ସେ ମଧ୍ୟ କାହାଠାରୁ କମ୍ ନୁହନ୍ତି ଏବଂ ଏଠାରୁ ଲକ୍ଷ ଲକ୍ଷ ଭାରତୀୟ ତାଙ୍କର ଫ୍ୟାନ୍ ହୋଇଯାଇଥିଲେ। ଏହି ସିଜନରେ ମ୍ୟାକ୍ସୱେଲ୍ 187 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରି ସିଜନର ତୃତୀୟ ସର୍ବାଧିକ ରନ୍ ସ୍କୋରର ହୋଇଥିଲେ। ଏହି ସିଜନରେ ମ୍ୟାକ୍ସୱେଲ୍ 16ଟି ମ୍ୟାଚ୍ ଖେଳିଥିଲେ, ଯେଉଁଥିରେ 552 ରନ୍ ସ୍କୋର କରିଥିଲେ। ଏହା ସହିତ ମ୍ୟାକ୍ସୱେଲ୍ ଏହି ସିଜନରେ 36ଟି ଛକା ମାରିଥିଲେ। 2014ରୁ 2020 ପର୍ଯ୍ୟନ୍ତ ସେ କିଙ୍ଗସ୍ ଇଲେଭେନ୍ ପଞ୍ଜାବର ଅଂଶ ହୋଇ ରହିଥିଲେ ଏବଂ ଅନେକ ମ୍ୟାଚ୍ ଜିତାଇଥିଲେ ମଧ୍ୟ।
କିନ୍ତୁ ଯେତେବେଳେ 2021ର ଆଇପିଏଲ୍ ପାଇଁ ଖେଳାଳିଙ୍କ ନିଲାମୀ ହୋଇଥିଲା, ସେତେବେଳେ ତାଙ୍କୁ ଆରସିବି 14.25 କୋଟିରେ ତାଙ୍କ ଦଳରେ ସାମିଲ କରିନେଇଥିଲା। ଆଇପିଏଲ୍ର ଏହି ସିଜନରେ ତାଙ୍କୁ ବିରାଟ କୋହଲି, ଏବି ଡିଭିଲିୟର୍ସଙ୍କ ସହିତ ବ୍ୟାଟିଂ କରିଥିବାର ଦେଖିବାକୁ ମିଳୁଛି। ମ୍ୟାକ୍ସୱେଲ୍ ଏପର୍ଯ୍ୟନ୍ତ ତାଙ୍କ କ୍ୟାରିୟରରେ ଅନେକ ରେକର୍ଡ କରିଛନ୍ତି, ଯେଉଁଥିରେ ତିନୋଟି ଯାକ ଫର୍ମାଟରେ ସେଞ୍ଚୁରୀ କରିବା ସହିତ ଅଷ୍ଟ୍ରେଲିଆ ପାଇଁ ଓଡିଆଇ ଏବଂ ଟି-20ରେ ସବୁଠାରୁ ଦ୍ରୁତ ହାଫ୍ ସେଞ୍ଚୁରୀର ରେକର୍ଡ ମଧ୍ୟ ଅଛି। ଯଦି ଅଷ୍ଟ୍ରେଲିଆ ପରବର୍ତ୍ତୀ ଟି-20 ବିଶ୍ୱକପ୍ ଜିତିବାକୁ ଲକ୍ଷ୍ୟ ରଖିଥାଏ, ତେବେ ଗ୍ଲେନ୍ ମ୍ୟାକ୍ସୱେଲଙ୍କୁ ତାଙ୍କର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିବାକୁ ପଡ଼ିବ। ତେବେ ଏହା ତ ଥିଲା ତାଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ, କ୍ରିକେଟ କ୍ୟାରିୟର ବିଷୟରେ। ଯଦି କହିବା ତାଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ, ତେବେ ସେ ଜଣେ ଭାରତୀୟ ଝିଅ ୱିନି ରମଣଙ୍କୁ ବିବାହ କରିଛନ୍ତି। ତେବେ ଫ୍ରେଣ୍ଡସ୍, ଏହା ହେଉଛି କାହାଣୀ ଗ୍ଲେନ୍ ମ୍ୟାକ୍ସୱେଲଙ୍କର। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓକୁ ଲାଇକ୍ କରି ଆପଣ ଆମର ମନୋବଳ ବଢ଼ାଇ ପାରିବେ। ଧନ୍ୟବାଦ।